ମହାନଦୀକୁ ଡେଇଁ ଛାତ୍ରୀ ନିଖୋଜ। ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଲେ ଜଣେ ସ୍କୁଲ ଛାତ୍ରୀ। ଚାଉରପୁର ବ୍ରିଜ ଉପରେ ସାଇକେଲ ରଖି ମହାନଦୀକୁ ଡେଇଁଲେ। ତେବେ ହାଇସ୍କୁଲ ଛାତ୍ରୀ ଜଣକ ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ରୀ ଜଣକ ହେଲେ କାଜଲ ସାହାଣୀ। କ'ଣ ପାଇଁ ମହାନଦୀକୁ ଡେଇଁଲେ, କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁର ବୁର୍ଲା ଓ ମାନେଶ୍ୱର ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଚାଲିଛି। ପୂର୍ବରୁ ମଧ୍ୟ ତାଙ୍କର ଜଣେ ଭଉଣୀଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା।
ସ୍କୁଲ ଆଇଲା, ବିସ୍କୁଟ ଆଇଲା ଦୋକାନେ, ଗୋଟେ ବିସ୍କୁଟ ଖାଇଲା, କପଡ଼ା ପିନ୍ଧି କରି ସ୍କୁଲ ଆସିছে, କିଛି ନାଇଁ ହଉଥିଲା। ଏ ହିନ୍ଦୀ ସ୍କୁଲ ଗୋଲ ବାଜାରେ। ଓ ବାବା, ଗଇ ବେଟି, କିଛି ନାଇଁ କହି, କିଛି ନାଇଁ ହଉଥିଲା, ନାଇଁ ଝଗଡ଼ା ଝୁଗଡ଼ି ନାଇଁ।
ରେନୁକୋଟ ନାଇଁ ଥାଇ, ମୁଇଁ ମନା କରଲି। ଏ ଛୁଆ କାହିଁ ଗଲା? ସବୁ ସ୍କୁଲରେ ଜିମେଦାରୀ ଦେବେ, ଆପଣ ମାନେ ଜାଣିବେ ଏଇଟା କଥା। ଘରେ ସାର୍ କିଛି ନାଇଁ ଭାଇ, ମୁଇଁ ଗୁପଚୁପ ବିକୁଛେ, ଗୁପଚୁପ ଆମର ଏନ୍ତା ବେଲା ଅଛେ। ଫୋନ ଗଲା ମତେ, କହୁଛେ ଛୁଆ ଦେଖି ନଦୀରେ କୁଦି ଯାଇଛେ। ଝିଅର ନାଁ କବିତା ସାହାନୀ। କାଜଲ, କବିତା। ମୋର ବଡ଼ ଝିଅ ବି ବୁଡି ଯାଇଥିଲା ଏନ୍ତା ପାଣିରେ। ଆଗରୁ 10-12 ବରଷ ଆଗରୁ ସେ ଛୁଆ ସାନ ଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିଧାସଳଖ ସମ୍ବଲପୁରର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଯିଏ ଛାତ୍ରୀ ଜଣକ ବୁଡ଼ିଛନ୍ତି, ନିଖୋଜ ଅଛନ୍ତି, ତାଙ୍କ ପରିଚୟ ମିଳିଛି, କାଜଲ ସାହାଣୀ ବୋଲି କୁହାଯାଉଛି, କିନ୍ତୁ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହିଁକି ସେ ମହାନଦୀକୁ ଡେଇଁଲେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯିଏ ଏଇ ସ୍ଥାନରୁ ଯିଏ ଡେଇଁଛନ୍ତି, ଯେଉଁ ଝିଅ ହାଇସ୍କୁଲ ଛାତ୍ରୀ ଜଣକ ନବମ ଶ୍ରେଣୀର ଏବଂ ସେ ହିନ୍ଦୀ ହାଇସ୍କୁଲର ଛାତ୍ରୀ ଏବଂ ସେ ଆଜି ସକାଳ ପ୍ରାୟ ସାଢ଼େ
ସକାଳୁ ସେ ବିସ୍କୁଟ ଖାଇକରି ସେ ବାହାରିଥିଲେ ଏବଂ ସିଧାସଳଖ ସ୍କୁଲକୁ ବାହାରିଥିଲେ, ଯାହା ତାଙ୍କ ମାଙ୍କର କହିବା କଥା ହେଲା। ଘରେ କୌଣସି ପ୍ରକାର ଗଣ୍ଡଗୋଳ ମଧ୍ୟ ହୋଇନାହିଁ ଏବଂ ସେ ସିଧା ମହାନଦୀକୁ ଆସିଛନ୍ତି ଏବଂ ମହାନଦୀରୁ ସିଧା ଏଠାକୁ ଡେଇଁଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ଅଗ୍ନିଶମ ବାହିନୀର ଏକ ବୋଟ ବର୍ତ୍ତମାନ ଦେଖାଯାଉଛି, ଯାହା ତାଙ୍କୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ କହିବା ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି ଏଠାରେ ଏବଂ ଯେହେତୁ ପରିବାର ବର୍ଗ କିଛି କହିବା ଅବସ୍ଥାରେ ନାହାନ୍ତି ଏବଂ ଆମେ ତାଙ୍କୁ ପଚାରି ପାରୁନୁ, ଯୋଉ ସେ ବର୍ତ୍ତମାନ ଗୋଟିଏ ଟିମ୍, ଟାଉନ ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ଯାଇଛନ୍ତି, ସ୍କୁଲକୁ ଯାଇଛନ୍ତି। ସ୍କୁଲକୁ ପ୍ରକୃତରେ ଝିଅ ଜଣକ ଆସିଥିଲେ ନା ନାହିଁ ତାହା ଇନକ୍ୱାରି କରାଯାଉଛି ଏବଂ ଯଦି ଆସିଥିଲେ ତାହେଲେ କାହିଁକି ସେ ସ୍କୁଲରୁ ପୁଣି ବାହାରିଲେ, ସେ ଇନକ୍ୱାରି ନିହାତି ଭାବେ ରହିବ। ଏବଂ ଆଉ ଅନ୍ୟ ଏକ ଟିମ୍ ବର୍ତ୍ତମାନ ତାଙ୍କ ମା ବାପାକୁ ପଚାରୁଛି ଏବଂ ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି, ପ୍ରକୃତରେ ଝିଅଟି ସିଧାସଳଖ ଘରୁ ଏଇ ପୋଲ ଉପରକୁ ଚାଲି ଆସିଛି, ଆସି ଏଠାରୁ ଡେଇଁଛନ୍ତି କି। ତେବେ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ସେ ସିଧାସଳଖ ଘରୁ ଆସିଛନ୍ତି ଏବଂ ଏଇ ପୋଲ ଉପରକୁ ହିଁ ସିଧା ଆସିଛନ୍ତି। ତାଙ୍କ ସାଇକେଲଟି ଏଠାରେ ରଖିଛନ୍ତି ଏବଂ ସିଧା ଡେଇଁଛନ୍ତି। ପୋଲିସ ସାଇକେଲଟି ଜବତ କରିଛି, ଗୋଟିଏ ବହି ଜବତ କରିଛି। ସେ ବହିରେ କାଜଲ ସାହାଣୀ ବୋଲି ଲେଖା ହେଇଥିଲା। ତ ସେଥିରୁ ଅନୁମାନ କରାଯାଇଥିଲା ଯେ ତାଙ୍କ ନାଁ କାଜଲ ସାହାଣୀ। ଏବଂ ଯେତେବେଳେ ତାଙ୍କ ପରିବାର ବର୍ଗ ଏ ଘଟଣା ଟିଭି ମାଧ୍ୟମରେ ଜାଣିଲେ, ପରିବାର ବର୍ଗ ମଧ୍ୟ ତୁରନ୍ତ ଏଠାକୁ ପହଞ୍ଚିଥିଲେ। ପୂର୍ବରୁ ତାଙ୍କର ଗୋଟିଏ ଝିଅଙ୍କର ମଧ୍ୟ ମୃତ୍ୟୁ ହେଇଛି ପାଣିରେ ବୁଡିକରି ଏବଂ 10 ବର୍ଷ ବିତିଯାଇଛି ଏବଂ ଇଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ଝିଅ କାଜଲ ସାହାଣୀ। ସେ ମଧ୍ୟ ଆଜି କୌଣସି ଏକ କାରଣକୁ ନେଇ ଏଠାରୁ ଡେଇଁ ପଡିଛନ୍ତି।
ଏବଂ ଏଠାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ, ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। କେଉଁଠି ନା କେଉଁଠି କାରଣ ଅସ୍ପଷ୍ଟ ରହିଛି ଏବଂ କାରଣ ଜାଣିବାକୁ ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ମଧ୍ୟ କରିବ। ଧନ୍ୟବାଦ ଆପଣଙ୍କୁ ଶ୍ରବଣପତି, ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ସବିଶେଷ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।